ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତକୁ ଗସ୍ତ। ଗାରବନ୍ଧ ଚର୍ଚ୍ଚର କମ୍ୟୁନିଟି ହଲର ଶୁଭ ଉଦ୍ଘାଟନ, 5ଟି ସ୍କୁଲକୁ କଲେ ପରିଦର୍ଶନ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଆଜି ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତକୁ ଗସ୍ତ କରି ଗାରବନ୍ଧ ଗ୍ରାମର ଚର୍ଚ୍ଚ ନିକଟରେ ଏକ କମ୍ୟୁନିଟି ହଲର ଶୁଭ ଉଦ୍ଘାଟନ କରିଥିଲେ। ପରେ ଗାରବନ୍ଧ ଗ୍ରାମକୁ ଯାଇଥିଲେ ଏବଂ ଲୋକଙ୍କ ସହିତ ସମସ୍ତ ଗ୍ରାମର ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ। ତାପରେ 5ଟି ସ୍କୁଲକୁ କରିଥିଲେ ପରିଦର୍ଶନ। ଏ ହେଉଛି ସେ ଦୃଶ୍ୟ। କିଛି ସମୟ ସେ ଚର୍ଚ୍ଚ ନିକଟରେ ଉପସ୍ଥିତ ରହିଥିଲେ ଏବଂ ଏହି ସମୟରେ ସମସ୍ତ ଗ୍ରାମବାସିନ୍ଦା ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଚର୍ଚ୍ଚର ଶୁଭ ଉଦ୍ଘାଟନ କରିବା ସମୟରେ ସ୍ଥାନୀୟ ସରପଞ୍ଚ ଜାକବ ପାଡ଼ଗାଣ୍ଡାକା, ବ୍ଲକ ଅଧ୍ୟକ୍ଷ କଇଲା କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ ବେଡ୍ରାକା, ଗୁରୁନାଥା ମଙ୍ଗଳା ଦିବାକା, ପ୍ରବୀଣ ନାରାୟଣ ଏବଂ ଗୁଡାରୀର ଟୁନାଗୌଡ଼ଙ୍କ ସହ ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଗାରବନ୍ଧ ଗ୍ରାମକୁ ସେ ଚାଲି ଚାଲି ଯାଇଥିଲେ ଏବଂ ଗ୍ରାମକୁ ଗଲା ପରେ ସେ ଲୋକଙ୍କ ସମସ୍ତ ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ଗ୍ରାମରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଅତି ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ କହିଥିଲେ। ତାପରେ ବିଜାପୁର ଗ୍ରାମକୁ ଯାଇଥିଲେ ଏବଂ ବିଜାପୁର ଅଞ୍ଚଳର ଏକ ସ୍କୁଲକୁ ପରିଦର୍ଶନ କରିଥିଲେ। ସେଠାରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ 5ଟି ସ୍କୁଲକୁ ମଧ୍ୟ ସେଠାରେ ନିର୍ମାଣାଧୀନ ହେଉଥିବା 5ଟି ସ୍କୁଲକୁ ମଧ୍ୟ ପରିଦର୍ଶନ କରି ସେଠାରେ ନିର୍ମାଣ ହେଉଥିବା ସମସ୍ତ ବିଷୟରେ ସେ ଅନୁଧ୍ୟାନ କରିଥିଲେ। ଏହି ସମୟରେ ସ୍କୁଲ କମିଟି ଏବଂ ସମସ୍ତ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଥିଲେ।